ପ୍ରେମ କାହା ପାଇଁ କେମିତି, କାହା ପାଇଁ ଏହା ସହି ହେଉନଥିବା ଏକ ମଧୁର ଯନ୍ତ୍ରଣା ତ ଆଉ କାହା ପାଇଁ ଏକ ମାତାଲ ବେଫିକର ବେହିସାବ ଜୀବନ। କିଏ ଏଥିରେ ନିଜ ପ୍ରିୟ ମଣିଷମାନଙ୍କୁ ଦେଖେ ତ ଆଉ କିଏ କେବଳ ଖୋଜେ ଯୌବନର ସାଥୀକୁ। କିନ୍ତୁ ସତ କହିଲେ ପ୍ରେମ ବା ସ୍ନେହ ମମତା କେବେ ବୋଲ ମାନେନି କିମ୍ବା କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଭିତରେ ବାନ୍ଧି ହୋଇ ରହିପାରେନି। ଏହା ଫେବୃଆରୀରେ ଝରି ପଡ଼ୁଥିବା ଅଜସ୍ର କୃଷ୍ଣଚୂଡ଼ାର ଲାଲ ପାଖୁଡ଼ା ପରି। ଭରା ଯୌବନରେ ଉତ୍ତେଜିତ ମନର ବେଲଗାମ ଘୋଡ଼ାଟିଏ ପରି। ଦର୍ଶକ ବନ୍ଧୁ, ଯଦିଓ ପ୍ରେମ କେବେ ବି ସମୟର ଫ୍ରେମ୍ ଭିତରେ ବାନ୍ଧି ହୋଇ ରହିପାରେନି, କିନ୍ତୁ ଏହାକୁ ନିର୍ଦ୍ଦିଷ୍ଟ ତାରିଖରେ ପାଳନ କରିବାକୁ ତତ୍ପରତା ପ୍ରକାଶ ପାଉଛି। ସବୁ ବର୍ଷ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ଭାବେ ପାଳିବାକୁ ଆରମ୍ଭ ହୋଇଛି ଆବିଳତା। ଯଦିଓ ଏହା ଆମ ଭାରତୀୟ ସଂସ୍କୃତି ଅନ୍ତର୍ଭୁକ୍ତ ନୁହେଁ, ତଥାପି ଏଥିପାଇଁ ସପ୍ତାହେ ପୂର୍ବରୁ ଆରମ୍ଭ ହୁଏ ତତ୍ପରତା। ଆଜି ଫେବୃଆରୀ 7 ତାରିଖ, ଭ୍ୟାଲେଣ୍ଟାଇନ୍ସ ସପ୍ତାହର ପ୍ରଥମ ଦିନ, ରୋଜ୍ ଡେ, ଗୋଲାପ ଦିବସ। ପାଶ୍ଚାତ୍ୟରୁ ଆସିଥିବା ଏହି ଭ୍ୟାଲେଣ୍ଟାଇନ୍ ୱିକ୍କୁ କିଛି ବର୍ଷ ଧରି ଆଗ୍ରହର ସହ ପାଳନ କରୁଛନ୍ତି ଯୁବପିଢ଼ି। ଆଉ ଏହାକୁ ଏତେ ସୁନ୍ଦର କରି ସଜାଉଛନ୍ତି ଯେ ସପ୍ତାହବ୍ୟାପୀ ମୁହୂର୍ତ୍ତ ମୁହୂର୍ତ୍ତର ସ୍ମୃତିକୁ ସାଇତି ଦେଉଛନ୍ତି ନିଜ ମନ କାନଭାସରେ। ଆଜି ଦିନଟି ଯୁବପିଢ଼ିଙ୍କ ପାଇଁ ଗୋଲାପୀ ଗୋଲାପୀ, ଲାଲ ଗୋଲାପରୁ ଆରମ୍ଭ କରି ହଳଦିଆ ଯାଏଁ, ଧଳା ଗୋଲାପରୁ ନାରଙ୍ଗୀ ଯାଏଁ, ହଜାରେ ଗୋଲାପର ଗୁଚ୍ଛ ଆଜି ଧରାଇ ଦେବାକୁ ଇଚ୍ଛା ହୁଏ ନିଜ ମନର ମଣିଷକୁ। ଗୋଲାପ ଫୁଲକୁ ନେଇ ଆଜି ସୋସିଆଲ ମିଡ଼ିଆରେ କେତେ କେତେ ଲେଖା, କେତେ କେତେ କବିତାର ଧାଡ଼ି। ଶୁଣନ୍ତୁ ସେଇଥିରୁ କିଛି। ମୁଁ ତୁମକୁ ଗୋଲାପ ଦେଉଛି ଆଜିର ଗୋଲାପ ଦିବସରେ କାହିଁକି ଜାଣ? କାହିଁକି ନା ଥରେ ଅନ୍ତତଃ ବୁଝିବାକୁ ଚେଷ୍ଟା କର ମୋ ଜୀବନରେ କେତେ ମୂଲ୍ୟବାନ ତୁମେ, ଯାହା ମୁଁ କହିପାରୁନି ତୁମରି ଆଗରେ। ଗୋଲାପ ଫୁଲଟିଏ ହାତରେ ଥିଲେ ମୋ ମନକୁ ହଜାରେ କଥା ଆସେ, ହେଲେ ମୋ ମନ ଅଟକିଯାଏ ତୁମରି ଆଖିରେ। ମୋ ଜୀବନକୁ ସୁନ୍ଦର କରୁଥା ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି। ତୁ ତ ନିୟୁତ ଜହ୍ନରାତିର ପରି ତୋ ଗୋଲାପୀ ଓଠରୁ ହସଧାରେ ଝରେଇ। ତୁମେ ତୁମ ହୃଦୟର ପ୍ରେମ ଦେଇ ମୋ ହୃଦୟକୁ ଆହୁରି କୋମଳ କରିଦେଇଛ ଗୋଲାପ ପାଖୁଡ଼ାଟିଏ ପରି। ତୁମ ପାଖେ ମୋ ମନର ଅଜସ୍ର ଆବେଗକୁ କହିବାକୁ ଶବ୍ଦ ନାହିଁ, ଶବ୍ଦର ଅଭାବ ପୂରା କରୁଥାଉ ଏଇ ସୁନ୍ଦର ଗୋଲାପ କଢ଼ି। ତୁମେ ମୋ ଜୀବନକୁ ଆସିଲା ପରଠୁ ମୋ ଜୀବନ ସୁନ୍ଦର ହୋଇଛି ଠିକ୍ ଏଇ ଗୋଲାପ ପାଖୁଡ଼ା ପରେ। ନିଜ ପ୍ରିୟ ମଣିଷ ସହ ସମ୍ପର୍କ ଘନିଷ୍ଠ କରିବାକୁ, ସେ ସାଙ୍ଗ ହେଉ କି ଭାଇ କିମ୍ବା ପରିବାର ଲୋକ କିମ୍ବା ହେଉ ପ୍ରେମିକ ବା ପ୍ରେମିକା, ଗୋଲାପଟିଏ ଦେବା କିଛି ଖରାପ ନୁହେଁ। ଏହା କେବଳ ନିଜର ପୁରୁଣା ସମ୍ପର୍କକୁ ଆଉଥରେ ରିଫ୍ରେଶ୍ କରିବାକୁ ଏକ ଛୋଟ ଅବସର ମାତ୍ର। Bureau report, OTV.
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।